ମାତାଲ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍। ଖବର ପ୍ରସାରଣ ପରେ ବଲାଙ୍ଗୀର ସିଡିଏମ୍ଓ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ମାତାଲ ଡାକ୍ତର ନିଶାସକ୍ତ ଅବସ୍ଥାରେ ଘରେ ପଶି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଡାକ୍ତର ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାନ୍ସର ବିଭାଗର ନୋଡାଲ ଅଫିସର ଡାକ୍ତର ଅବିନାଶ ମିଶ୍ର। ଗତକାଲି ବିଳମ୍ବିତ ରାତିରେ ଅବିନାଶ ରେଲୱେ ଷ୍ଟେସନ ଅଞ୍ଚଳରେ ଜଣଙ୍କ ଘରେ ଜୋର ଜବରଦସ୍ତ ପଶି ଯାଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଅଟକ ରଖିଥିଲା। ତାଙ୍କ ସ୍କୁଟିରୁ ଏକ ମଦ ବୋତଲ ଜବତ କରାଯାଇଥିଲା।
ସାର୍, ମୁଁ ଯାଇକରି ଥାନା ବସି ଇଣ୍ଟରାକ୍ସନ୍ କଲି। ଥାନାକୁ କହିଲେ ରାତି 3ଟା ବେଳେ ଗୋଟେ ଘରୁ ତାଙ୍କୁ ଫୋନ୍ ଆସିଲା ଯେ ଗୋଟେ ଜଣେ ଲୋକଟେ ନିଶାସକ୍ତ ଅବସ୍ଥା ଘରକୁ ପଶିଛି। ଆଇସି ଟାଉନ୍ ଥାନା, ବଲାଙ୍ଗୀରରୁ। ଆଉ ସେନୁ ସାର୍ ଗୋଟେ ଆଇସି ଗୋଟେ PCR van ପଠାଇଦେଲେ। PCR van ସେଠିକୁ ଗଲା ଆଉ ତାକୁ ଧରିକି ଆଣିଲା। ଆଣିଲା ବେଳକୁ ଜାଣିଲେ ଯେ ଆମର ଡକ୍ଟର ସେଟା ଅବିନାଶ ମିଶ୍ର। ଶୋ କଜ୍ ନୋଟିସ୍ ଦେଇଛୁ, ତୁମେ କାହିଁକି ଗୋଟେ ଘରେ ପଶିଥିଲ, କ'ଣ ହେଇଥିଲା, କ'ଣ ପୋଲିସ କ'ଣ କରିଛି, ଶୋ କଜ୍ ଦେଇଛୁ। ପ୍ରଶାସନ ଆସିଲା ପରେ ପୋଲିସର ଇନଭେଷ୍ଟିଗେସନ୍ ଦେଖିଲା ପରେ ସବୁ ରିପୋର୍ଟ ମିଶିକି ଯାହା ଗୋଟେ କରା।